ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଗାଣ ବର୍ଷା। ରାଜ୍ୟରେ ଗତ 24 ଘଣ୍ଟାରେ 31.7 ମିଲିମିଟର ବର୍ଷା। ସ୍ୱାଭାବିକଠାରୁ 269% ଅଧିକ ବର୍ଷା ରେକର୍ଡ। ଅନୁଗୁଳ ଜିଲ୍ଲାରେ ସର୍ବାଧିକ 101.1 ମିଲିମିଟର ବର୍ଷା। ଅନୁଗୁଳରେ ସ୍ୱାଭାବିକଠାରୁ 1285% ଅଧିକ ବର୍ଷା। ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା, ଆଉ ଅନୁଗୁଳରେ ରେକର୍ଡ ବର୍ଷା। ଅନୁଗୁଳଠାରୁ ନାଲକୋ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥର କାଣ୍ଡସର ନିକଟରେ ଆଣ୍ଠୁଏ ପାଣି। ଢେଙ୍କାନାଳରେ ବି ପଶିଛି ପାଣି। ଜଳବନ୍ଦୀ ପାଇଁ ତଳିଆ ଅଞ୍ଚଳ ବାସିନ୍ଦା ନାକାବନ୍ଦୀ। ଗାୟତ୍ରୀ ନଗର ଓ ତାରିଣୀ ନଗରରେ ଜଳବନ୍ଦୀରେ ଦିନ କାଟୁଛନ୍ତି ପ୍ରାୟ 4000 ଲୋକ। ଏହାସହ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି।
15 ମିନିଟ୍ ବର୍ଷା ହେଇନି, ଏବେ ନୂଆ ଡ୍ରେନେଜ୍ ପୁଣି କାମ ହେଇଛି। ସେଥିରେ ପୁଣି ଏମିତି ଏତେ ବଢ଼ିଆ କାମ ହେଇଛି ବୋଲି ସମସ୍ତେ କହୁଥିଲେ। ଦେଖିଲା ବେଳକୁ ଆମର ଚାରିଆଡ଼େ ପାଣି, ଏଠି ସୋଫା ଭାଙ୍ଗିଗଲାଣି, ଚାରିଆଡ଼େ ପାଣି ପଶିକିରି ଆମର ସବୁ ମାନେ ନଷ୍ଟଭ୍ରଷ୍ଟ ହେଇଗଲାଣି। ଚାରିଆଡ଼େ ଆମେ କୁଆଡ଼େ କ'ଣ ଜିନିଷ ଥୋଇବୁ ବି ଆମେ ଜାଣିପାରୁନୁ।
ଆପଣ ଦେଖନ୍ତୁ, ମୋ ଘର ଭିତରେ ବେଡରୁମ୍ରେ 2 ଫୁଟ ପାଣି ଅଛି। ଆମେ ଚଳିବାରେ ବି ବହୁତ ଅସୁବିଧା ହେଉଛି। ଟାଉନ୍ ପ୍ଲାନିଂର ଯେଉଁ ପୋର୍ସନଟାରେ ଡ୍ରେନେଜ୍ ଅସୁବିଧା ରହୁଛି, ଏଇଟା ତ ଆଜିର ଅସୁବିଧା ନୁହଁ, ଏଇଟା ଗତ 5, 7 ବର୍ଷ, 10 ବର୍ଷ ହେଲା ଏଇ ପ୍ରୋବ୍ଲେମଟା ଅଛି। ୟାକୁ କ'ଣ ଆମେ ସର୍ଟ ଆଉଟ୍ କରିପାରିବାନି?
ହେଲେ ଏବେ ବି ସରିନି ସମସ୍ୟା। ଲଘୁଚାପ ପ୍ରଭାବରେ ଆହୁରି କିଛି ଘଣ୍ଟା ବର୍ଷିବ। ସେଥିପାଇଁ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ଦେଓଗଡ଼ ଓ କେନ୍ଦୁଝର ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଲଘୁଚାପ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ ମାଟି ଚାଳ ଘରର କାନ୍ଥ ପଡ଼ିବାର ସମ୍ଭାବନା ରହିଛି। ଚାଷ ଜମି ଗୁଡ଼ିକରେ ପାଣି ଜମିବାର ସମ୍ଭାବନା ଥିବାରୁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି।
24 आवर्स का जो फोरकास्ट है, इसमें मोस्ट ऑफ the places में हल्का से मध्यम बारिश रहेगा। Heavy to very heavy rainfall Jharsuguda, Bargarh, Sundargarh, Sambalpur में ज़्यादा चांसेस है। नुआपाड़ा, बोलांगीर, बौद्ध, अंगुल, सोनपुर, देवगढ़, केवंझर में भी heavy to very heavy rainfall एक दो जगह करके होने का चांसेस है। 27 में स्लाइट बारिश डिक्रीज करेगा। अभी ग्रेजुअली बारिश कम होने का ही चांसेस है।
ଆହୁରି 24 ଘଣ୍ଟା ବର୍ଷା ପରେ ଧୀରେ ଧୀରେ କମିବ ପ୍ରଭାବ। ପ୍ରାୟତଃ 29 ତାରିଖ ପରେ ବର୍ଷା କମିବା ସମ୍ଭାବନା ରହିଛି। ସେପଟେ ଜୁଲାଇ 3ରେ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ହେଲେ ତାହା ଲଘୁଚାପରେ ପରିଣତ ହେବ ନା ନାହିଁ, ତାହା ସ୍ପଷ୍ଟ ହୋଇନି। ତେବେ ଘୂର୍ଣ୍ଣିବଳୟ ବି ରାଜ୍ୟ ପାଇଁ ଭଲ ବର୍ଷା ଆଣିପାରେ।
ଆଗାମୀ 3 ଜୁଲାଇରେ ଆମର ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଆମର 3 ଜୁଲାଇ ପରେ ଆମର ବର୍ଷାରେ ଆମର ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ପରିମାଣରେ ଟିକେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଏହା ଆଗାମୀ ଦିନରେ କେତେ ଇଣ୍ଟେନ୍ସିଫିକେସନ ହେବ ଏବଂ ଏହା କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆଇଏମଡିର ଆକଳନ ଅନୁସାରେ ଦେଶରେ 80% ଅଞ୍ଚଳ ଛୁଇଁଛି ମୌସୁମୀ। ଡେରି କରି ଆସିଥିଲେ ବି ଲଘୁଚାପ ପ୍ରଭାବରେ କମ୍ ସମୟରେ ଅଧିକ ଅଞ୍ଚଳରେ ବର୍ଷା ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।